ଅଇଁଠାପାଲିରେ ହୋଟେଲ କର୍ମଚାରୀଙ୍କ ମୋବାଇଲ ଚୋରି, ଥାନାରେ ଲିଖିତ ଅଭିଯୋଗ କଲେ ଯୁବକ। ରେଢ଼ାଖୋଲରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଦୁଇ ଶ୍ରେଷ୍ଠ ଶିକ୍ଷକଙ୍କୁ ସମ୍ମାନିତ କଲେ ଉପଜିଲ୍ଲାପାଳ। ରେଢ଼ାଖୋଲ ଥାନାରେ ବିଭିନ୍ନ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କ ଆଲୋଚନା ବୈଠକ ଅନୁଷ୍ଠିତ। ଟ୍ରାଫିକ ଓ ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ଉପରେ ହେଲା ଆଲୋଚନା। କୁଚିଣ୍ଡାରେ ସାଧାରଣତନ୍ତ୍ର ଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ରକ୍ତଦାନ ଶିବିର ଉଦ୍ଘାଟନ କଲେ ଉପଜିଲ୍ଲାପାଳ। ହୀରାକୁଦ ବ୍ଲଡ ଡୋନର୍ସ ଗ୍ରୁପ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 95 ୟୁନିଟ୍ ରକ୍ତ ସଂଗ୍ରହ କଲା ବୁର୍ଲା ରକ୍ତ ଭଣ୍ଡାର। ଗବେଷଣା କ୍ଷେତ୍ରରେ ଦୁଇ ରାଜ୍ୟର ମିଳିତ ଉଦ୍ୟମ। ଗୋରଖପୁର ବିଶ୍ୱବିଦ୍ୟାଳୟ ଓ ପେସିଫ୍ ଇନଷ୍ଟିଚ୍ୟୁଟ୍ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ।